କାମଚଳା ବଜେଟ୍ରେ ଓଡ଼ିଶା ସମେତ ପୂର୍ବତଟ ରେଳବାଇକୁ 7010 କୋଟି ଟଙ୍କା ପ୍ରଦାନ କରିଛନ୍ତି ସରକାର, ଯାହା ପୂର୍ବ ବଜେଟ୍ ତୁଳନାରେ 447 କୋଟି ଟଙ୍କା ଅଧିକ। ଏହି ପରିମାଣ ଗତ ବଜେଟ୍ ତୁଳନାରେ 13% ଅଧିକ ରହିଛି। ଗତବର୍ଷ ରେଳ ବଜେଟ୍ରେ 6563 କୋଟି ଟଙ୍କା ମିଳିଥିଲା। ତେବେ ପୂର୍ବତଟ ରେଳବାଇ ଅଧୀନରେ ନୂଆ ଲାଇନ୍ ପାଇଁ 2630 କୋଟି ଟଙ୍କା ବ୍ୟୟବରାଦ ହୋଇଛି, ଯାହାକି ଗତ ବଜେଟ୍ ତୁଳନାରେ 67% ଅଧିକ ରହିଛି। ତେବେ ଆସନ୍ତୁ ଦେଖିବା କେଉଁ ପ୍ରକଳ୍ପ ପାଇଁ କେତେ ଟଙ୍କା ବ୍ୟବସ୍ଥା ହୋଇଛି। ଅନୁଗୁଳ ସୁକିନ୍ଦା 98.7 କିଲୋମିଟର ରେଳ ଲାଇନ୍ ପାଇଁ 250 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ହରିଦାସପୁର ପାରାଦୀପ 82 କିଲୋମିଟର ଏହି ରେଳ ଲାଇନ୍ ପାଇଁ 400 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଖୋର୍ଦ୍ଧା ବଲାଙ୍ଗୀରକୁ 289 କିଲୋମିଟର ପାଇଁ 350 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଅନ୍ୟପଟେ ତାଲଚେର ବିମଳାଗଡ଼ 154 କିଲୋମିଟର ପାଇଁ 150 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଜୟପୁର ମାଲକାନଗିରି 127 କିଲୋମିଟର ରେଳ ଲାଇନ୍ ପାଇଁ 70 କୋଟି ଟଙ୍କା ଦିଆଯାଇଛି। ଅନ୍ୟପଟେ ଜୟପୁର ନବରଙ୍ଗପୁର 38 କିଲୋମିଟର ଏହି ରେଳ ଲାଇନ୍ ପାଇଁ 10 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସମ୍ବଲପୁର ତାଲଚେର 174 କିଲୋମିଟର ରେଳ ଲାଇନ୍ ପାଇଁ ବ୍ୟୟବରାଦ ହୋଇଛି 249 କୋଟି ଟଙ୍କା। ସମ୍ବଲପୁର ଟିଟଲାଗଡ଼ 182 କିଲୋମିଟର ପାଇଁ 170 କୋଟି ଟଙ୍କା ବଜେଟ୍ରେ ବ୍ୟୟବରାଦ ହୋଇଛି। ବାଂଶପାଣି ଦୈତାରୀ ଟମକା ଜଗପୁରା 180 କିଲୋମିଟର ପାଇଁ 85 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଭଦ୍ରକ ନିର୍ଗୁଣ୍ଡି ମୋଟ 80 କିଲୋମିଟର ରେଳ ଲାଇନ୍ ପାଇଁ 86 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେପରି ବିଜୟନଗରମ ସମ୍ବଲପୁର ତୃତୀୟ ଲାଇନ୍ ପାଇଁ 350 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଝରପଦା ବୁଢ଼ାପଙ୍କ ପାଇଁ 12 କୋଟି, କୋରାପୁଟ ସିଂହପୁର ରୋଡ ପାଇଁ 250 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମନୋହରପୁର ବନ୍ଧମୁଣ୍ଡା ପାଇଁ ବ୍ୟୟବରାଦ ହୋଇଛି 40 କୋଟି ଟଙ୍କା। ରାଉରକେଲା ଝାରସୁଗୁଡ଼ା ପାଇଁ 150 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ମୋଦି ସରକାର। ବନ୍ଧମୁଣ୍ଡା ରାଉରକେଲା ପାଇଁ 20 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଯାତ୍ରୀଙ୍କ ସୁବିଧା ପାଇଁ 181 କୋଟିର ବ୍ୟୟବରାଦ ହୋଇଛି।